ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ଗ୍ରାମପଞ୍ଚାୟତର ଖମଣା ଗ୍ରାମରେ ସତ୍ୟବାନ ପ୍ରଧାନ ଗତ ଦେଢ଼ ମାସ ତଳେ ନିଜର କାଜୁ ବଗିଚାକୁ କାଜୁ ମଞ୍ଜି ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ଏକ ଧୋଡ଼ାରେ ପଡ଼ିଯିବାରୁ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ସେଠାରେ ସେ ନିଜର ଭାରସାମ୍ୟ ହରାଇଥିଲେ। କିନ୍ତୁ ପରିବାର ଲୋକ ରାତି ସାରା ଖୋଜାଖୋଜି କରି ସକାଳୁ ପାଇଥିଲେ। ନିକଟସ୍ଥ ରଣପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ସେଠାରେ ଅତି ଗୁରୁତର ଥିବାରୁ ଭୁବନେଶ୍ୱର ଏମ୍ସକୁ ଏବଂ ପରେ ପରେ ସମ୍ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ 15 ଦିନ ରହିଲା ପରେ ଗରିବ ସତ୍ୟବାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ରୁ ଟଙ୍କା ସରିଯାଇଥିଲା। ମରଣର ଶେଷ ନିଶ୍ୱାସ ନେଉଥିବା ସତ୍ୟବାନଙ୍କୁ ଗୁରୁତର ଅବସ୍ଥାରେ ଅର୍ଥ ଅଭାବରୁ ଡାକ୍ତର ଫେରାଇ ଦେଇଥିଲେ। ଦୁଃଖୀ ପରିବାର ନିରୁପାୟ ହୋଇ ନିଜ ଭିଟା ମାଟିକୁ ଆଣିବାକୁ ବାଧ୍ୟ ହୋଇଥିଲେ। ଆଖି କାନ ବନ୍ଦ କରି ନିଜ ଶେଷ ନିଶ୍ୱାସ ନେଉଥିବା ସତ୍ୟବାନଙ୍କ ଜୀବନ ଅନିଶ୍ଚିତ ହୋଇପଡ଼ିଛି। ଯଦି ସରକାରଙ୍କର ନୀତି ନିୟମ ପରିବର୍ତ୍ତନ କରାଯାଇ ଦୁର୍ଘଟଣାଗ୍ରସ୍ତ ଗରିବ ପରିବାରଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ ହୋଇପାରନ୍ତା, ତେବେ ଏହିଭଳି ସତ୍ୟବାନ ପ୍ରଧାନଙ୍କ ପରି ଅନେକ ଜୀବନ ବଞ୍ଚି ଯାଇପାରନ୍ତା। ରଣପୁରରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।